ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଥମେ ମୁଁ ଆମର ଗଣମାଧ୍ୟମର ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯିଏକି ଆମ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଆମ ସାଙ୍ଗରେ ଡ୍ୟୁଟି କଲା ଲେଖା କରୁଛନ୍ତି ଏବଂ ସମସ୍ତଙ୍କୁ ଆମେ ଯେମିତି ସଚେତନ କରୁଛୁ, ସେମାନେ ମଧ୍ୟ କରୁଛନ୍ତି। ଏବଂ ଆଜି ଚତୁର୍ଥ ଦିନରେ ଆମେ ଦେଖୁଛୁ, ଯେଉଁ ପରିମାଣରେ ଆଗେ ଲୋକ ବୁଝିପାରୁନଥିଲେ, ବୁଲୁଥିଲେ, କିନ୍ତୁ ଏବେ ବୁଝିବା ଆରମ୍ଭ ହେଲାଣି। ଆଉ ପ୍ରାୟ 90% ଲୋକ ବର୍ତ୍ତମାନ ସଚେତନ ହେଇକି ଘରେ ରହିଛନ୍ତି ଏବଂ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ତାଙ୍କ ପରିବାର ଏବଂ ସମାଜକୁ ସୁରକ୍ଷିତ ରଖୁଛନ୍ତି। ଏଇଟା ଭାରି ଖୁସିର କଥା ଏବଂ ଆମେ ଆଜି ବହୁତ ଖୁସି ଯେ ଆମର ଖୋର୍ଦ୍ଧାବାସୀ ଆମର ରିକ୍ୱେଷ୍ଟକୁ ସେମାନେ ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଆଜି ବହୁତ ସ୍ଥିତି ଇମ୍ପ୍ରୁଭ୍ କରିଛି, ବହୁତ ଭଲ ଅଛି ସ୍ଥିତି। ଆପଣମାନେ ତ ଦେଖୁଥିବେ ଏଇଠି ଟାଉନରେ ଆମେ କାଲି ଯେଉଁ କଠୋର ପଦକ୍ଷେପ ଟିକେ ନେଲୁ, ଲୋକଙ୍କୁ ସଚେତନ କରାଇଲୁ, ତା'ର ଫଳାଫଳ ଆଜି ମିଳୁଛି। କିଛି ଲୋକ ତଥାପି ଅଳ୍ପ, ବହୁତ କମ୍, କାଁ ଭାଁ ଲୋକ ଟିକେ ନ ମାନିକି ବୁଲୁଛନ୍ତି, କିନ୍ତୁ ସେମାନଙ୍କୁ ବି ଆମେ କଣ୍ଟ୍ରୋଲ କରିଦେବୁ ଏବଂ ଆସ୍ତେ ଆସ୍ତେ ସ୍ଥିତି ନିଶ୍ଚିତ ଭାବରେ ସୁଧୁରିବ ଏବଂ ଲକଡାଉନଟା ପୁରା ସଫଳ ହେବ। ଏଇଥିରେ ଆମେ ଆପଣଙ୍କର ସହଯୋଗିତା କାମନା କରୁଛୁ। ତା ସଙ୍ଗେ ସଙ୍ଗେ ଖୋର୍ଦ୍ଧା ଅଞ୍ଚଳର ଯେତେ ଜନ ସମାଗମ ଅଛନ୍ତି, ତାଙ୍କୁ ବି ଆମେ କହୁଛୁ, ସେମାନେ ବି ଆମକୁ କୋଅପରେଟ୍ କରନ୍ତୁ।